ହଉ ପ୍ରଭାତ, ତୁ କୋଉ ଦେଶର ପଇସା ଧରୁଛୁ? ଫିଲିପାଇନ୍ସର। ଏଇଟା ହେଲା ଫିଲିପାଇନ୍ସର ପଇସା। ମୋର କିଛି ସେଠି ଫିଲିପାଇନ୍ସ ସାଙ୍ଗ ବି ଥିଲେ, ତାଙ୍କ ପାଖରୁ ଏଇଟା ମାଗିକି ଆଣିଛି। ଏଇଟା ହେଲା ଫିଲିପାଇନ୍ସର କରେନ୍ସି ହେଲା ପେସୋ। କ'ଣ? ପେସୋ। ଏଇଟା 100 ପେସୋ, ଏଇଟା ହେଲା 50 ପେସୋ। ମାନେ 1 ପେସୋ ଆମ ଭାରତୀୟ ଟଙ୍କାରେ କେତେ ହେବ ଜାଣିଛ? 1.5 ଟଙ୍କା। ତାଙ୍କର ଗୋଟେ ପେସୋ ଆମର 1.5 ଟଙ୍କା। ତୁ ହିସାବ କରି କହିବୁ, ଏ 50 ପେସୋଟା କେତେ ଟଙ୍କା ଆଉ 100 ପେସୋଟା କେତେ ଟଙ୍କା। ରାକେଶ, ତୁ କୋଉ ଦେଶର ଧରୁଛୁ? ନେପାଳ। ନେପାଳରେ କ'ଣ ଦେଖ, ଏଠି ଅଛି। ନେପାଳର ପଇସା ହେଲା ରୁପି। କ'ଣ କହନ୍ତି? ଏଠି କାହାର ଚିତ୍ର ଅଛି? ଆମର ଯେମିତି ଗାନ୍ଧିଜୀଙ୍କର ଚିତ୍ର ଅଛି, ତାଙ୍କର ମେଣ୍ଢା। ତାଙ୍କ ଗୋଟେ ନେପାଳୀ ରୁପିର ମୂଲ୍ୟ ହେଲା ଆମ ଭାରତୀୟ ପଇସାରେ ପାଖାପାଖି 51 ପଇସା। ବୁଝିପାରୁଛ? ଧର। ରିଙ୍କୁନ, କୋଉ ଦେଶର ପଇସା ଧରୁଛୁ? ଓ ବାବା, ଖତରନାକ ନା? ତ ଏବେ ଆମେ ତାଙ୍କଠୁ ବେଶୀ ଖତରନାକ। ଅପରେସନ ସିନ୍ଦୁର କରିଛେ ନା, ଉଡ଼େଇଦବା। ଏ ପଇସାରୁ ଅଧା ଉଡ଼ି ଯାଇଛି ବୋଧେ ମତେ ଲାଗୁଛି। ଏ ଅପରେସନ ସିନ୍ଦୁରରେ ଉଡ଼ି ଯାଇଛି ଅଧା। ହଉ, ଯାହା ବି ହଉ, ଆକୁ ଆଣିଥିଲି ମୁଁ। ତାଙ୍କର ବି ସେ ରୁପି କୁହାଯାଏ। ଆକୁ ଆଣିଥିଲି ମୁଁ ସେଠି, ମାନେ ଜବ୍ କଲାବେଳେ ସେଠି ଗୋଟେ ସାଙ୍ଗ ଥିଲା, ଯିଏକି ପାକିସ୍ତାନ ତା ଘର, ସେ ମୋତେ ଦେଇଥିଲା। ଆଉ ସବୁ ଦେଶର ଯେତେବେଳେ କଲେକ୍ଟ କରୁଥିଲି, ତାକୁ ବି କହିଥିଲି, ତୁ ବି ଗୋଟେ ପାକିସ୍ତାନର ଗୋଟେ ଟଙ୍କା ଦେବୁ, ମୁଁ ଆମ ଦେଶକୁ ଗଲେ ଦେଖେଇବି। ଆଉ ତ ଏଇଟା ହେଲା 20 ରୁପି। 20 ରୁପି ମାନେ ୟାର ମୂଲ୍ୟ କେତେ ଜାଣିଛ? ବେଶୀ ହେଇଥିବ ନା କମ୍ ହେଇଥିବ? ପାକିସ୍ତାନର ମୂଲ୍ୟ ସବୁଠି କମ୍। ପାକିସ୍ତାନର ପଇସାର ମୂଲ୍ୟ ବି କମ୍, ସେ ଲୋକମାନଙ୍କର ମୂଲ୍ୟ ବି କମ୍ ହେଲା। ତେଣୁ ୟାର ପାକିସ୍ତାନୀ ଟଙ୍କେ ଆମ ଭାରତୀୟ ମୁଦ୍ରାରେ କେତେ ଜାଣିଛ? 30 ପଇସା କି 31 ପଇସା ବର୍ତ୍ତମାନର ଯାହା ରେଟ୍। ବୁଝିପାରୁଛ? ଇଏ କିଏ? ଇଏ ହେଲେ ମହମ୍ମଦ ଅଲି ଜିନା। ଆମର ଯେମିତି ଜାତିର ପିତା ମହାତ୍ମା ଗାନ୍ଧୀ, ଇଏ ତାଙ୍କର ଜାତିର ପିତା। ଏଇ ୟାଙ୍କ ପାଇଁ ହିଁ ସବୁ ମାନେ ଯେତେ ସମସ୍ୟା। ବୁଝିପାରୁଛ? ହଉ ନେ, ଆଉ ଗୋଟେ ମୋ ପାଖରେ ରହିଯାଇଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଏଇଟା କ'ଣ? ଡଲାର। ଏଠି ଲେଖା ହେଇଛି The United States of America ଲେଖା ହେଇଛି। ବୁଝିପାରୁଛ? ଆଉ ଇଏ କିଏ? ଲୁଇ ପାଶ୍ଚର ନା କ'ଣ? ତାଙ୍କ ଭଳିଆ ଦେଖାଯାଉଛନ୍ତି ନା? ଇଏ ହେଲେ ଜର୍ଜ ୱାସିଂଟନ। ବୁଝିଲ କିଏ? ହଁ। ତ ୟାର ମୂଲ୍ୟ କେତେ ଜାଣିଛ? କେତେ? ହଁ, ପାଖାପାଖି 80। ସେ ଠିକ କହିଲା, 86 ଟଙ୍କା। ବର୍ତ୍ତମାନର ରେଟ୍ ଯାହା ଚାଲିଛି, 86 ଟଙ୍କା। ମାନେ ଗୋଟେ ଡଲାରର ମୂଲ୍ୟ ହେଲା ଆମ ଭାରତୀୟ ମୁଦ୍ରାରେ 86 ଟଙ୍କା। ବୁଝିପାରୁଛ? ବିଶ୍ୱର ଯେତେ ଟଙ୍କା ନେଣଦେଣ, ଯେତେ ଜିନିଷ ନେଣଦେଣ ହୁଏ, ଆମଦାନୀ ରପ୍ତାନୀ ମ୍ୟାକ୍ସିମମ୍ ଏଇ ଡଲାରରେ ହେଇଥାଏ। ବୁଝିପାରୁଛ? ସେଇଥିପାଇଁ ସବୁବେଳେ ଡଲାର ସାଙ୍ଗରେ ସବୁ ପଇସାର ମୂଲ୍ୟ ତୁଳନା କରାଯାଏ। ବୁଝିଲ ତ? ଆଉ ଦିଅ ଦିଅ, ମୋ ପଇସା ଦିଅ। ତମେ ସବୁ ନେଇକି ପଳେଇବ ନା କିସ? ଆଣ ଆଣ ଆଣ। ଓ ଆଚ୍ଛା, ଆଉ ଗୋଟେ ପଇସା ଅଛି। ରିଙ୍କୁନ, ଆଣ ଦେଖି। ରିଙ୍କୁନ ପାଖରେ ଗୋଟେ ଏକ୍ସଟ୍ରା ପଇସା ଅଛି, ରିଙ୍କୁନ ବି କଲେକ୍ଟ କରିଛି। କାଇଁ, ଆଣ। ଏ ରିଙ୍କୁନ ପକେଟରେ ପୁରେଇକି ରଖିଛି। ଏଇଟା କୋଉ ଦେଶର ଟଙ୍କା? Central Bank of United Arab Emirates, UAE, ଦୁବାଇର ଟଙ୍କା ଏଟା। ଆକୁ କ'ଣ କହନ୍ତି ଜାଣିଛ? ଆକୁ ଦିରହାମ କହନ୍ତି। ଦୁବାଇର କରେନ୍ସି ହେଲା ଦିରହାମ।